Hello, hello friends, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ ହେଇକି ଥିବେ, ଖୁସି ଥିବେ। ଆମେ ବି ଭଲ ଅଛୁ, ଖୁସି ଅଛୁ। ଆଉ ଆଜିକା ତ ମୁଇଁ ବହୁତ ଖୁସି ଅଛେଁ। ଆଉ ଦେଖୁନ୍, ଫାଇନାଲି ନୂଆ ଶାଢ଼ୀ ଗୋଟେ ମୁଇଁ ପିନ୍ଧି ପକେଇଛେଁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ବି। ତ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ଟିକେ ବତାବେ। ମୋତେ ତ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିକା ହେଉଛି ଆମର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ତ ଏଇଟା 3 ବରଷ କଟିଗଲାନ ଆମର୍ ବିହାକେ। ଆଉ ବହୁତ ଖୁସି ଲାଗୁଛି, କେନ୍ତା କେନ୍ତା କରି କଟିଗଲା ଯେ କିଛି ବି ଜନା ନା ପଡ଼ବାର୍। ଆଉ ତ ଫ୍ରେଣ୍ଡସ୍, ଆଉ ଯେତେ ବି ମନୁ ବଡ଼ ଅଛନ୍, ଆମର୍ ଦୁଇ ଲୋକନୁ ଯେତେ ବି ବଡ଼ ଅଛନ୍, ତ ସମସ୍ତେ ଆମକୁ ଆଶୀର୍ବାଦ କରୁନ୍, ଯେନ୍ତାକି ଆମର୍ ଚଲାପଥ ଆଗକେ ଆଉ ବି ଭଲସେ ଚାଲୁ। ଆଉ ଆଶୀର୍ବାଦ କରୁନ୍ କି ଆମେ ଭଲ୍ ହେଇକରି କେନ୍ଥି ରହେମୁ। ତ ହେତ୍କି ହିଁ ଆପଣମାନଙ୍କନୁ ମୋର୍ ଆଶା। ଆଉ ଯେତେ ବି ଛୋଟ୍ମାନେ ଅଛନ୍, ମୋର୍ ଭଉଣୀମାନେ କି ମୋର୍ ଭାଇମାନେ, ସମସ୍ତେ ଭଲ୍ ପାଇବାର୍ ଦଉନ୍। ଆଉ ଏତେ ହିଁ ମୁଇଁ ଆପଣମାନଙ୍କୁ ମାଗୁଛେଁ ଆଜି ଦିନେ। ତ ଯେତେ ବି ବଡ଼ ବଡ଼ଖାମାନେ ଅଛନ୍ ମୋର୍ନୁ, ସମସ୍ତେ ଆମକୁ ଆଶୀର୍ବାଦ କରବେ ଆଉ ଆପଣମାନଙ୍କର ଭଲ ପାଇବାର୍ ଦେବେ। ଆପଣମାନଙ୍କର ଆଶୀର୍ବାଦ ବିନା ଆମେ କିଛି ବି ନୁହେଁ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆମେ ବହୁତ ଆଗକେ ଯିମୁ। ତ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ପୁରା ମୁଇଁ ବାହାରି ଗଲିନ। ଆଉ ଆମର୍ ଗାଁର ଜଗନ୍ନାଥ ମନ୍ଦିରକେ ଯାଇଥିଲୁ, ଆସ୍ଲୁନ। ଆଉ ଆମର୍ ଇନୁ କିନି କାର୍ତ୍ତିକ ମାସେ ମଙ୍ଗଳ ଆଳତି ଦେସନ୍, ତ ମଙ୍ଗଳ ଆଳତି ମାଖିକରି ଆଇଲୁନ। ଆଉ ମୁଇଁ ବି ମୁର୍ଜ ମୁର୍ଜା ଦେଇକରି ଘରେ ବି ପୂଜାପୂଜି କରି ସାରିଲିନ। ଆଉ ଇହାଚିନି ଯିମୁ ଆମେ ଟିକେ କପାସିରା ମନ୍ଦିର। ତ ଚାଲୁନ୍ ଯିମା କପାସିରା ମନ୍ଦିରକେ, ଟିକେ ଦର୍ଶନ କର୍ମା ଶିବ ବାବାଙ୍କୁ। ଆଉ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ବିଲକୁଲ ବି ସ୍କିପ୍ ନାଇଁ କରିବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଶିବ ମନ୍ଦିର। ହଁ, ମନ୍ଦିର ଯିମା ତ। ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ଲୁନ ଏଇଟା ମନ୍ଦିରକେ ଯିବାର୍ ଲାଗି। ତ ଦେଖୁନ୍, କେତେ କୁହୁଡ଼ି ପୁରା ଢାପିଛି ଯେ ନା କହନ, ବହୁତ ଶୀତ କରୁଥିଲା ଗାଡ଼ିଥି ଗଲା ବେଲେ। ତ ଫାଇନାଲି ପଲେଇ ଆସିଲୁ ଶିବ ମନ୍ଦିର କପାସିରାର। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଆଉ ଆପଣମାନଙ୍କୁ ତ ବହୁତ ଥର ଦେଖେଇ ସାରିଲିନ ମୋର୍ କପାସିରାର ଶିବ ମନ୍ଦିର। ବାକି ବି କେତେ ଜଣ ଯଦି ନାଇଁ ଦେଖିଥିବେ, ତ ଏ ଭିଡ଼ିଓରେ ଦେଖିପାରବେ। ଆଉ ଆମର୍ ପାଖେ ନ ପୁରା ଶିବ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଦେଖୁନ୍ ବାବାଙ୍କୁ, ଆଉ ବାବାଙ୍କୁ ସମସ୍ତେ ଦର୍ଶନ କରୁନ୍ ଆଉ ସମସ୍ତେ ଆଶୀର୍ବାଦ ନଉନ୍। ଆଉ ବାବାଙ୍କୁ ବି ମୁଇଁ ଏତ୍କି ମାଗୁଛେଁ ଯେ ବାବା ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍, ସମସ୍ତଙ୍କର ଇଚ୍ଛା ପୂରଣ କରୁନ୍।
ଦେବୀ ନମୋ ନମଃ। ସଦା କୁଟୁମ୍ବ ପରିବାର ଭାନୁ ଭୂମି ବୁଧ ଶୁକ୍ର ଶନି ରାହୁ ପାଇବ ସର୍ବେ ଗ୍ରହ।
ତ ଫ୍ରେଣ୍ଡସ୍, ଆଉ ଇନୁ ଦେଖୁନ୍, ବିସ୍କୁଟ ବହୁତ ସାରା ଆନିଛୁ। ଆଉ ଇନୁ କିନି ମାଛ ମାନଙ୍କୁ ଦେମୁ ଖାଇବାର୍ ଲାଗି। ଆଉ ବିସ୍କୁଟ କିନି ବହୁତ ବଢ଼ିଆ ସେ ଖାଏସନ୍, ମୁଇଁ ତ ଆପଣମାନଙ୍କୁ କହିଛେଁ। ଆଉ ସବୁଥର ଯେନ୍ ଥର ଆଇଲେ ବି କିନି ଆମେ ବିସ୍କୁଟ ଧରିକିରି ଆଏସୁଁ। ସାଇ ବେଟା ବହୁତ ଖୁସି ହେଇଯାଏସି। ଆଉ ମେନ୍ କରି ସେ ଘରୁ ଆଇଲା ବେଲୁ ନେଇକେଁ କପାସିରା ମନ୍ଦିର ଯିମା, ଶିବ ମନ୍ଦିର ଯିମା ବେଲେ ହିଁ ସେ ସୋର୍ କରିଛି ଯେ ମାଛମାନେ ସେନୁ ଅଛନ୍ ବୋଲି, ବିସ୍କୁଟ ଦେମା ବୋଲି। ତ ସେ ଆଗୁ ସୋର୍ କରବା କି ବିସ୍କୁଟ ନେମା ବୋଲିକରି, ତ ବହୁତ ଖୁସି ହେସି। ଆଉ ଇଥର କିନି ଦେଖୁନ୍, ବନ୍ଦର ସବୁଆଡ଼େ, ମାନେ ଚାରିଆଡ଼େ ପୁରା ସଫା କରିଦେଇଛନ୍। ଆଉ ନାଇହେଲେ କିନି ଟିକେ କେଚକେଚା ହେଇଥିଲା, ଗଛ କୁଡ଼ି ହେଇଥିଲା, ଏଥର ପୁରା ସଫା କରିଦେଇଛନ୍। ତ ଫ୍ରେଣ୍ଡସ୍, ଯାଉଁ ଘରକେ ଯିମା, ଘରକେ ଗଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଉ ଫାଇନାଲି ଆମେ ଘରକେ ପଲେଇ ଆସିଲୁ ନା, ଆଉ ଭଗବାନଙ୍କୁ ଟିକେ ଦର୍ଶନ କଲୁ, ମନଟା ବି ଶାନ୍ତି ଲାଗଲା। ଆଉ ବେଶୀ କିଛି ନାଇଁ, ଭଗବାନଙ୍କର ଆଶୀର୍ବାଦ ଥାଉ, ଏତେ ଖାଲି ବଡ଼ କଥା ହେ। ଗୋଟେ ମଣିଷ ରୂପରେ କିନି ଭଗବାନଙ୍କର ଯଦି ଆଶୀର୍ବାଦ ଅଛି, ସେ ସବୁ କିଛି କରିପାରବା। ଆଉ କିଛି ବି ଦରକାର ନାଇଁ, ଭଗବାନଙ୍କର ଆଶୀର୍ବାଦ ଟିକେ ଦରକାର।
ତ ଫ୍ରେଣ୍ଡସ୍, ଆଉ ଆଜି ଏନ୍ତା କିଛି ବି ସ୍ପେସିଆଲ୍ ବି ନାଇଁନ। ଖାଲି ଆମେ ମନ୍ଦିର ଟିକେ ଯାଏସୁଁ, ଭଗବାନଙ୍କନୁ ଦର୍ଶନ କରସୁଁ। ଆଉ ଛୁଆ ଲାଗି କେନୁ କେନକେ ଯାଇପାରୁଛୁ ହେଲେ ଯେ ଏଇଟା ଫେର୍ କାର୍ତ୍ତିକ ମାସ, ଟିକେ କେନ୍ ଆଡ଼େ ବି ଯାଇଥିତୁ, ରେଷ୍ଟୁରାଣ୍ଟ ଆଡ଼େ ଖାଇ ପିଇକରି ଆଇଥିତୁ ବୋଲିକରି ଭାବୁଥିଲୁ। ବାକି ଭଲ୍ ନାଇଁ ଲାଗେ ଟିକେ କେନକେ ଯିବ, ସବୁଆଡ଼େ ଫେରି ମାଛ ମାଂସ ଛିଆଁ ଟୁଆଁ ହେଇଥିସି। ତ ସେଥିର୍ଲାଗି କିନି ମୁଇଁ ନାଇଁ ବଲସି ସାଇଡ଼୍ ବାପାକେ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ରହୁଛେ friends, tata, love you all, take care. ଆପଣମାନଙ୍କର ଭଲ ପାଇବାର, ସପୋର୍ଟ, ଆଶୀର୍ବାଦ ସବୁବେଳେ ଦଉଥିବେ ଫ୍ରେଣ୍ଡସ୍। ତ ରହୁଛେ ଫ୍ରେଣ୍ଡସ୍, ଟାଟା।